ନା ଟିକେ କୁହନ୍ତୁ ଆଉ କୋଉଠୁ ଆସିଛନ୍ତି?
ସାର୍, ବାଲ୍ୟ ଚୌଧୁରୀ, ମୁଁ କୋରାପୁଟ ଜିଲ୍ଲା ଫାମ୍ପୁଣ୍ଡରୁ ଆସିଛି।
କୋରାପୁଟରୁ ଆସିଲେ, କ'ଣ କହିବେ? କୋରାପୁଟରୁ ଆସି ଦର୍ଶନ କରିସାରିଲେଣି? କେତେବେଳୁ ଆସି ପହଞ୍ଚିଲେ ପୁରୀରେ?
ସାର୍, ଆମେ ତ 2 ଦିନ ହେଲା ଅଛୁ ପୁରୀରେ। ସକାଳ ପାଇଲେ ସନ୍ଧ୍ୟା ପାଇଲେ ଦର୍ଶନ କରୁ ସାର୍। ବର୍ତ୍ତମାନ ଜଗାକୁ ମୁଇଁ ତିନିଥର ଦର୍ଶନ କରିସାରିଲିଣି ସାର୍।
ସକାଳୁ ଆସି ତିନିଥର ଆପଣ ଦର୍ଶନ କରିସାରିଲେ। ତିନିଥର ଦର୍ଶନର କ'ଣ ଅନୁଭବ ଆପଣ ପ୍ରାପ୍ତ ହେଉଛନ୍ତି?
ସାର୍, ଜଗା ତ ମୋତେ ସବୁ ଦେଇছে ସାର୍। ମୋର ଆଉ ଆଗରେ ବାହା ହେଲା ପରେ ମୋର ବହୁତ ଦରିଦ୍ର ମାନେ ଅବସ୍ଥାରେ ଥିଲି ମୁଇଁ, କିନ୍ତୁ କେଉଁଠୁ ପଇସା ଆସିଲା କ'ଣ, ଭଗବାନଙ୍କ ଆଶୀର୍ବାଦରୁ ମୋ ଶ୍ୱଶୁର ଘର ମାନେ ଶଳାମଣେ ଶ୍ୱଶୁର ମାନେ ଏତେ ସାହାଯ୍ୟ କଲେ ଯେ ମୁଁ କୁଡ଼ିଆ ବାନ୍ଧିଥିଲି। ଏବେ ଜଗା ଏତେ ଘର ଦେଲେ, ରହିବା ପାଇଁ ବି ଆମର ଆଉ ଲୋକ ନାହାନ୍ତି ମାନେ ମୁଁ।
ଏମିତି ଆଶୀର୍ବାଦ ପ୍ରଭୁଙ୍କର ପାଇଛନ୍ତି ଯେ ଘର କରିଛନ୍ତି, ରହିବାକୁ ଲୋକ ନାହାନ୍ତି।
ହଁ ସାର୍।
ଏ ଯେଉଁ ଆସିଛନ୍ତି ଆମର କାର୍ଯ୍ୟକ୍ରମ, ଗୋଟେ ଅନୁଭୂତି କହିବେ, ଜୀବନର ଗୋଟିଏ ଘଟଣା ଯାହା ଘଟି ଯାଇଛି ତାକୁ ନେଇ ଗୋଟେ ଅନୁଭୂତି।
ସାର୍, ମୋର ବଡ଼ ଭାଇ 2021 ମସିହାରେ ତାଙ୍କର ଦେହ ବେଶୀ ଖରାପ ହେଇଗଲା। ଆମେ ବହୁତ ମେଡ଼ିକାଲ ବୁଲେଇଲୁ, କିନ୍ତୁ ଶେଷରେ ତାଙ୍କର ବୋନ୍ କ୍ୟାନ୍ସର ବାହାରି ପଡ଼ିଲା। ସେ ଟାଇମ୍ରେ ସାର୍ କରୋନା ଥିଲା। କରୋନାରେ ମାନେ ଲୋକ ଘରୁ ବାହାରି ପାରୁନଥିଲେ, ସମସ୍ତେ ଭୟ କରୁଥିଲେ, ସଂକ୍ରମଣ ବେଶୀ ଚାଲିଥିଲା। ମୋର ଭାଉଜ ଆଉ ମୋ ଭାଇର ପୁଅ ଗୋଟେ ଆମର ଭରତ ବୋଲିକିରି ଆମ ପୁତୁରା ଗୋଟେ, ଟ୍ରେନ୍ ଲାଇନ୍ ବସ୍ ଲାଇନ୍ ସବୁ ବନ୍ଦ ଥିଲା ସାର୍। ଆମେ ବାଇକ୍ରେ ମାନେ ଆମର କାର୍ରେ ବାହାରିକିରି କଟକ ଆଚାର୍ଯ୍ୟ କ୍ୟାନ୍ସର ହସ୍ପିଟାଲ, ଏମ୍ସ, ଆମର କଟକ ପ୍ରାଇଭେଟ୍ ହସ୍ପିଟାଲ ବହୁତ ବୁଲେଇଲୁ ସାର୍। ମାସେ ରଖିକିରି ଘରକୁ ନେଉଥିଲୁ, ପୁଣି 2 ଦିନ ପରେ ଆହୁରି ପୁଣି ମେଡ଼ିକାଲ ଆଣୁଥିଲୁ। ଏମିତି ବହୁତ ଚେଷ୍ଟା କଲୁ ସାର୍। ବର୍ଷେ ପର୍ଯ୍ୟନ୍ତ ବୁଲେଇଲୁ, କରୋନାକୁ ଖାତିର କଲୁନୁ। କରୋନାର ଦେହ ମାନେ ଆମ ଘରେ ଘରେ ଟେଷ୍ଟ କରୁଥିଲୁ, ଆମର କିଛି ବାହାରୁ ନଥିଲା। କିନ୍ତୁ ଭଗବାନଙ୍କ ଆଶୀର୍ବାଦରେ ଆମ ଦେହ ଠିକ୍ ରହିଲା ସାର୍। ଭାଇର ଦେହ ଆଉ ଦିନକୁ ଦିନ ପୁରା ବିଗିଡ଼ିବା ପରିସ୍ଥିତିରେ ଆସିଲା। ଆମେ ବହୁତ ଚେଷ୍ଟା କଲୁ, ଜଗାର କ'ଣ ଅଭାବ ଆମକୁ ରହିଗଲା କେଜାଣି ଜଗା ପାଖରେ, ଭାଇକି ଆଉ ଭଲ କରିବା ପରିବର୍ତ୍ତେ ତାଙ୍କ ଦେହ ଅସୁସ୍ଥ ହେଇ ଚାଲିଲା ସାର୍। ଶେଷରେ ବିଶାଖାପାଟଣା ଆମର ଟାଟା ମେମୋରିଆଲ ହସ୍ପିଟାଲରେ ଜଏନ୍ କରିଥିଲୁ ସାର୍। ତାଙ୍କର ଦେହ ବିଗିଡ଼ିଗଲା, 8 ଦିନ ମେଡ଼ିକାଲ ଜଏନ୍ କଲୁ, ତାଙ୍କର ଅକ୍ସିଜେନ୍ ଚାଲିଥାଏ। ଶେଷରେ ଭାଇ ବୋଲେ ମୋତେ କହିଲେ, ବାଲ୍ୟ, ମୁଁ ଟିକେ ତୋତେ କ'ଣ କହିବା ପାଇଁ ଚାହୁଁଛି, ତୁ ମୋ ଅକ୍ସିଜେନ୍ କାଢ଼େ। ମୁଁ କହିଲି, ନାଇଁ ଭାଇ, ଡାକ୍ତର ମନା କରିଛନ୍ତି, ଅକ୍ସିଜେନ୍ ମୋଟେ କାଢ଼ା ହେବନି, ତୁମ ଦେହ ବେଶୀ ଖରାପ ହେଇଯାଉଛି। ତେଣୁକରି ନାଇଁ ବାଲ୍ୟ, ମୁଁ ତୋତେ କ'ଣ କିଛି କହିବି, ମୋ ମନ ଦେହ ଆଉ ଭଲ ହେଲା ପରେ ଦିଶୁନି, ମୁଁ ଆଉ ଦୁନିଆରେ ବଞ୍ଚିଲା ପରେ ଦିଶୁନି, ଆଉ ମୁଁ କ'ଣ କହିବି ତୋତେ କହିଲେ। ମୁଁ ବାରମ୍ବାର ମନା କଲା ସତ୍ତ୍ୱେ ତାଙ୍କେ ନିଜେ କାଢ଼ିଦେଲେ। କହିଲେ, ଭାଇ, ମୁଁ ଆଉ ବଞ୍ଚିବିନି, ମୋର ଦେହ ବେଶୀ ଖରାପ ହେଇଗଲା, ମୋର ଅନ୍ତିମ ସମୟ ପଳେଇ ଆସିଲା। ତାଙ୍କର ଝିଅ ଗୋଟେ ଥିଲା ସାର୍, ସିଏ ମୋ ଝିଅ ତୋତେ ଲାଗିଲା, ଆଉ ସିଏ କେମିତି ମଣିଷ ହେବ, କେମିତି ବାହା ହେବ, କେମିତି ହେବ, ମୁଁ ତ ଯାଉଛି, ଆଉ ଭାଇ ଆଉ ଝିଅ ଲାଗିଲା, ଏ ଭାଉଜ ଆଉ ଝିଅ ଲାଗିଲା, ଏମିତି କହିଲେ ସାର୍। ସେ ଟାଇମ୍ରେ ଏମିତି ମାନେ ମୋତେ ବାଧିଲା, ମୁଁ ଆଉ ସମ୍ଭାଳି ପାରିଲିନି, କାନ୍ଦିଲି ବେଶୀ ଭାଇକି ମନେ ପକେଇକିରି। ଭାଇ ସେଦିନ ଚାଲିଗଲେ ସାର୍। ଆଉ ତାଙ୍କ ସାର୍ ଆମ ଘର ଗୋଟେ ଜଗନ୍ନାଥ ପରା ଲୋକ ଗୋଟେ ଥିଲେ ସାର୍। ଆମର ପରିବାରର ମାନେ ତାଙ୍କୁ ଧରିଲେ ସମସ୍ତେ ଭୟ କରୁଥିଲୁ। ତାଙ୍କେ ଅଫିସରୁ ଆସିଲା ପରେ ସିଏ ସବୁ ମାନେ ଯିଏ ଯୁଆଡ଼େ ଥିଲେ ସବୁ ଭୟରେ ପଳେଇ ଯାଉଥିଲେ ସାର୍। ମାନେ ଆମ ଘର ଜଗନ୍ନାଥ ପରା ତାଙ୍କୁ ଗୋଟେ ଭାଇ ଥିଲେ, ଭଲ ମନ୍ଦ ଦୁଃଖ ସୁଖ ସମସ୍ତେ ତାଙ୍କେ ମାନେ ଆମ ଇଏ ଥିଲେ ସାର୍, ଦେବତା ପରା ଥିଲେ ସାର୍। ଭାଇ ମରିବା ପରେ ପରେ 6 ମାସ ପରେ ଆମ ବାପା ବି ଏକ୍ସପାୟାର ହେଇଗଲେ ସାର୍। ବାପା ଆଉ ଭାଇକି ମନେ ପକାଇ ପକାଇକିରି ଭାଇ ଗଲା ପରେ ଆମ ଘରଟା ପୁରା ଭାଙ୍ଗିଗଲା ସାର୍। ମାନେ ସମସ୍ତେ ପରିବାର ଛିନଛତ୍ର ହେଇଗଲେ, ମୋତେ ଆଉ କିଏ ସେତେ ପଚାରିଲେନି। ଆଉ ଭାଉଜର ଆଉ ଝିଅର ଦାୟିତ୍ୱ ମୋ ଉପରେ ଦେଇ ପଳେଇছে ସାର୍। ଝିଅ ବର୍ତ୍ତମାନ +3 ପଢ଼ୁଛି, ତାକୁ କେମିତି ଭଲ ମଣିଷ କରିବି, ଭଲ ବାହାଘର କରିବି, ସେ ଚିନ୍ତା ମୋ ଉପରେ ଅଛି ସାର୍। ଆଉ କ'ଣ କହିବି ସାର୍, ଜଗା ସବୁ ଦେଲେ ସାର୍, ସବୁ କିଛି ଅସୁବିଧା କ'ଣ ଭାଇକି ନେଇଗଲେ ମୋତେ ଟିକେ ବାଧିଲା। ସେଦିନଠୁ ମୁଁ ସାର୍ ଟିକେ ଭାଙ୍ଗି ପଡ଼ିଲି, ଜଗା ଉପରେ ମୋର ଟିକେ ଆନ୍ତରିକତା କମିଗଲା। କିନ୍ତୁ ମୋ ସ୍ତ୍ରୀ ବାରମ୍ବାର କୁହେ, ନାଇଁ ନାଇଁ, ସେମିତି କରନ, ତୁମେ ସେମିତି ବିଶ୍ୱାସ ଉପରେ ହରନ। ଆଉ ତାଙ୍କେ ସବୁବେଳେ ଜଗନ୍ନାଥ ଟିଭି ଲଗେଇଲେ ହାତ ଟେକୁଥିଲେ, ଜୁହାର କରୁଥିଲେ। ମୁଁ କହିଲି, ଜଗନ୍ନାଥକୁ କ'ଣ ତୁମେ ଟିଭିଟାକୁ କ'ଣ ହାତ ଟେକୁଛ, ତୁମେ ଜଗନ୍ନାଥ ହାତ ଟେକୁ କହିଥିଲି ସାର୍। ମୁଁ ପରେ ପରେ ମୋର ଦେହ ଏତେ ଇଏ ହେଇଗଲା, ମାନେ ତାଙ୍କେ କ'ଣ ଟେକି, ମୁଁ ଜଗନ୍ନାଥ ଟିଭି ଲଗେଇକି ମୁଁ ହାତ ଟେକିଲି। ଫାଷ୍ଟ ଜୁହାର କଲା ପରେ ମୋ ଦୋକାନକୁ ଯିବି। ମାନେ ମୋର ଶ୍ୱଶୁର ଘର ସାହାଯ୍ୟ ବେଶୀ ଥିଲା ସାର୍, ଘର ଦ୍ୱାର ସବୁ ବାନ୍ଧିଲି।
ଅନେକ ଅନୁଭୂତି ଆପଣଙ୍କର ଅଛି, କିନ୍ତୁ ଗୋଟିଏ ଅନୁଭୂତିରେ ଆପଣ ଯେଉଁ ଭଗବାନଙ୍କୁ ପାଇଛନ୍ତି, ତା ଛଡ଼ା ଯେଉଁ କହିଲେ ଭଗବାନଙ୍କୁ ଯଦି ସମର୍ପିତ ହୃଦୟର ସହିତ ଡାକିବା, ପ୍ରଭୁ କିଛି କୃପା କରିବେ। ତା ସହିତ ଭାଇଙ୍କର ଯେଉଁ ଶେଷ ଅବସ୍ଥାର କଥା ପଦିଏ ଶୁଣିଥିଲେ, ମୋର ଆଉ କାମ ନୁହେଁ ତ ମୋ ସଂସାର ତତେ ଲାଗିଲା, ଦୁଃଖରେ ଭାଙ୍ଗି ପଡ଼ିଥିଲେ, କିନ୍ତୁ ମହାପ୍ରଭୁ ଆଶୀର୍ବାଦ କରିଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।